ଯଦି ଆପଣମାନେ ମଧ୍ୟ ମଣ୍ଡିରେ ଧାନ ଦେବା ପାଇଁ ଅପେକ୍ଷା କରିଥିଲେ, ଆପଣଙ୍କ ଟୋକନ୍ ନମ୍ବରଟି ଆସିଛି କି ନାହିଁ ଜାଣିନଥିଲେ ଏବଂ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ତାହା ମଧ୍ୟ ଆପଣ ଜାଣିନଥିଲେ, ତେବେ ଆଜିର ଭିଡ଼ିଓରେ ଆପଣମାନେ ସବୁ ଚେକ୍ କରିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମଣ୍ଡିରେ ଧାନ ଦେବା ପାଇଁ ତା'ର ଲିଷ୍ଟଟି ଆସିଯାଇଛି। ଆପଣମାନେ ତାହାକୁ ଅନଲାଇନ୍ ସାହାଯ୍ୟରେ ଚେକ୍ କରିପାରିବେ ଏବଂ ଆପଣଙ୍କ ଠିକ୍ ତାରିଖରେ ଆପଣଙ୍କ ନାମ ଦେଖି ଆପଣଙ୍କୁ ଧାନ ଦେବାକୁ ମଣ୍ଡିରେ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଏଇ ଅନଲାଇନ୍ରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ କେମିତି କରିବେ, କ'ଣ କରିବେ ଏବଂ ରାଜ୍ୟ ସରକାରଙ୍କ ଏହି ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ, ତାହା ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିଦେବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ହେବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ତ ଆପଣ ସେଠୁ ମଧ୍ୟ ଆଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନାଗରିକ ନିମନ୍ତେ ଅନଲାଇନ୍ ସେବା, ଦେଖନ୍ତୁ ଯେଉଁ ଅନଲାଇନ୍ ସର୍ଭିସ୍ ଅଛି ତାହାର ଉପରେ କ୍ଲିକ୍ କରିଦେବେ ଏବଂ ଦେଖନ୍ତୁ ଯେଉଁ 2 ନମ୍ବର ଅଛି, ଯେଉଁ ମଝିରେ ଅଛି, ତାହାକୁ ଆପଣ ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ଟି ଖୋଲିଯିବ। ତ ଏଠାରେ ଦେଖନ୍ତୁ ଯେଉଁ ପ୍ରଡ୍ୟୁସମେଣ୍ଟ ଅଛି, ତ ତାହାର ଦେଖନ୍ତୁ ପ୍ରଥମକୁ ଛାଡ଼ିଦେବେ, ଦ୍ୱିତୀୟକୁ ଛାଡ଼ିଦେବେ ଏବଂ 3 ନମ୍ବର, ଯେଉଁ 3 ନମ୍ବର ଅଛି ନୋ your farmer registration status, ତ ତାହାର ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣ ନୋ your registration status ବା ଫାର୍ମର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆପଣଙ୍କୁ ଇଣ୍ଟରଫେସ୍ ଏଠାରେ ଦେଖିବାକୁ ପଡ଼ିବ। ତ ଆମେ ଯେଠାରେ ଜୁମ୍ କରିଦେଉଛୁ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ 2024-25 ବର୍ଷ ପାଇଁ ଏଠାରେ ଅଛି। ଏଥର ଦେଖନ୍ତୁ, ତାପରେ ଏଠାରେ ଦେଖନ୍ତୁ ସିଜନ୍ ଅଛି, ଖରିଫ ସିଲେକ୍ଟ ଅଛି। ତ ଏଠାରେ ଆପଣଙ୍କୁ ଖରିଫ ବା ରବି ଆପଣ ସିଲେକ୍ଟ କରିପାରିବେ। ଏବେ ଆମେ ଖରିଫ ଧାନ ଦେବା, ତ ଏଠାରେ ଆମେ ଖରିଫକୁ ସିଲେକ୍ଟ କରିଦେବା। ତ ଏଠାରେ ଦେଖନ୍ତୁ, ଆପଣ ଯଦି ଫାର୍ମରକୁ ଆଗରୁ ଆସିଛି, ତେବେ ଆପଣ ଏଠାରେ ସର୍ଚ୍ଚ କରିପାରିବେ, କିମ୍ବା ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେ ଡିଷ୍ଟ୍ରିକ୍ଟକୁ ଆପଣ ଏଠାରେ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କ ଯେଉଁ ବ୍ଲକ୍ ବା ULB ଥିବ, ତ ଆପଣଙ୍କ ବ୍ଲକ୍କୁ ଆପଣ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ସୋସାଇଟି, ଆପଣଙ୍କ ଯେଉଁ ଧାନ ଦେବା ପାଇଁ ଯେଉଁ ମଣ୍ଡି ଥିବ, ସେ ମଣ୍ଡିକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ସେ ସୋସାଇଟିର ନାମଟି ଆପଣ ସିଲେକ୍ଟ କରିଦେବେ। ତେବେ ଦେଖନ୍ତୁ, ଏଠାରେ GP ଏବଂ ଭିଲେଜଟି ଏଠାରେ ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣ ଚାହିଁଲେ ଦେବେ, ନହେଲେ ମଧ୍ୟ ଚଳିବ। ଯଦି ଆପଣଙ୍କର ଦେବା ଇଚ୍ଛା ଅଛି, ତ ଏଠାରେ ଆପଣ ଦେଇପାରିବେ। ଦେବେ, ଏଠାରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କଲା ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି ଲିଷ୍ଟ ଆସିଯିବ ଆପଣଙ୍କୁ। ଏଠାରେ ସବୁ ପ୍ରକାର ଆପଣଙ୍କ ଯେତେ ଫାର୍ମରଙ୍କ ଲିଷ୍ଟ ଥିବ, ସବୁ ଏଠାରେ ଆପଣଙ୍କୁ ଧାନ ଦେବା ପାଇଁ ସବୁ ଲିଷ୍ଟ ଆସିଛି। ତ ଏখানে ସିରିଏଲ୍ ନମ୍ବର ଅଛି, ଏଠାରେ ଫାର୍ମରଙ୍କ ନାମ ଅଛି ଇଂଲିଶରେ, ଏଠାରେ ମଧ୍ୟ ନାମ ରହିଛି ଏବଂ ଦେଖନ୍ତୁ ଏଠାରେ ଫାର୍ମର କୋଡ଼୍ ଅଛି। ଆପଣଙ୍କ ଯେଉଁ କୋଡ଼୍ ଆମେ ଉପରେ ଯେଉଁ କୋଡ଼୍ର କଥା କହୁଥିଲେ, ଏଇଟା ହେଉଛି ସେହି କୋଡ଼୍। ଆପଣ ଏଠାରେ ମଧ୍ୟ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କ ଯେଉଁ ସୋସାଇଟିର କୋଡ଼୍ ଅଛି, ଏଇଟା ମିଳିଯିବ ଏବଂ ଏଠାରେ ଆପଣଙ୍କୁ ସୋସାଇଟି ନେମ୍ ଅଛି, ଆପଣଙ୍କ ଯେଉଁ EPC ଆପଣଙ୍କ ଯେଉଁ ଥିବ ସୋସାଇଟିର ନାମ ସବୁ ଏଠାରେ ଆପଣଙ୍କୁ ଦେଖିବାକୁ ପାଇବେ। ଏଠାରେ ଆପଣଙ୍କ ରିଲେସନ୍ ଅଛି, ଏଠାରେ ଜେଣ୍ଡର ଅଛି ବା କ୍ୟାଟେଗୋରୀ ଅଛି, ଆପଣ ସିଲେକ୍ଟ କରିବେ। ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ୱାନ୍ ବାଇ ୱାନ୍ କରି ଏଠାରେ ଆପଣ ଚେକ୍ କରିପାରିବେ। ନେକ୍ସଟ ଉପରେ ନେକ୍ସଟ ମଧ୍ୟ କ୍ଲିକ୍ କରିବା ପରେ ସବୁ ଆପଣଙ୍କ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଆପଣଙ୍କ ନାଁ ମଧ୍ୟ ସର୍ଚ୍ଚ କରିକି ଚେକ୍ କରିବାର ଅପସନ୍ ଅଛି, ତ ତାହା ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ସର୍ଚ୍ଚ ଅଛି, ତ ଏଠାରେ ଆପଣଙ୍କ ଯେଉଁ ନାମ ଥିବ, ଆପଣ ଚାହିଁଲେ ଆପଣଙ୍କ ନାଁକୁ ମଧ୍ୟ ଡାଇରେକ୍ଟ ଏଠାରେ ଆପଣ ସର୍ଚ୍ଚ କରିପାରିବେ। ତ ଏଠାରେ ଆପଣ ଚାହିଁଲେ ଏମିତି ପ୍ରକାର ନାଁ ମଧ୍ୟ ସିଲେକ୍ଟ କରିପାରିବେ ଏବଂ ଯଦି ଏଠାରେ ଦେଖନ୍ତୁ ଏକ୍ସେଲ୍ ଫାଇଲ୍ ମଧ୍ୟ ଅଛି, ଆପଣ ଏକ୍ସେଲ୍ରେ ଆପଣଙ୍କୁ ଭ୍ୟୁ କରିବାକୁ ଅଛି, ତ ଆପଣ ଯେଉଁ ଏକ୍ସେଲ୍ ଅଛି ତାହାର ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆମର ଯେଉଁ ଏକ୍ସେଲ୍ ଫାଇଲ୍ଟି ଅଛି ଉପରେ ଆମର ଡାଉନଲୋଡ଼୍ ହୋଇସାରିଛି। ତାପରେ ଏଟାକୁ ଓପନ୍ କରିଦେବା ଏକ୍ସେଲ୍ ଫାଇଲ୍କୁ। ତ ଏକ୍ସେଲ୍ ଫାଇଲ୍କୁ ଓପନ୍ କରିଦେବା ଫ୍ରେଣ୍ଡସ୍। ଏଠାରେ ଆମେ ଏକ୍ସେଲ୍ ଫାଇଲ୍କୁ ଓପନ୍ କଲା ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି ଆସିବ। ଏଠାରେ ଆପଣଙ୍କ ସବୁ ଫାର୍ମରଙ୍କ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସହିତ ତାଙ୍କ ନାଁ ଆସିଯିବ। ଏଠାରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଆପଣ ଚେକ୍ କରିପାରିବେ। କଣ୍ଟ୍ରୋଲ୍ F ମାରିକରି ମଧ୍ୟ ଏଠାରେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ, ଆପଣଙ୍କ ନାଁଟିକୁ ଏଠାରେ ଚେକ୍ କରିପାରିବେ। ଏହି ପ୍ରକାର ଆପଣଙ୍କୁ ସମସ୍ତେ ଏଠାରେ ଫାର୍ମରଙ୍କ ନାମ ଚେକ୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।